ପବିତ୍ର ଦେବ ଦୀପାବଳୀ ଅବସରରେ ଦୀପମୟ ହୋଇଛି ଶ୍ରୀକ୍ଷେତ୍ର। ବିଶ୍ୱର କଲ୍ୟାଣ ସହ କରୋନାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ଆତ୍ମାର ସଦ୍ଗତି ପାଇଁ ଛତିଶା ନିଯୋଗ ସଦସ୍ୟ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ପର୍ଯ୍ୟନ୍ତ ଦେବ ଦୀପାବଳୀ ପାଇଁ ଲକ୍ଷାଧିକ ଦୀପ ପ୍ରଜ୍ୱଳନ ହୋଇଛି। ଗତକାଲି ମାର୍ଗଶିର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଦଶରଥ ଓ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରେ ଦୀପଦାନ ଓ ଶ୍ରାଦ୍ଧ ବିଧି ପାଳନ ହୋଇଥିଲା। ସେହିପରି ଆଜି ଅମାବାସ୍ୟା ତିଥିରେ ଦଶରଥ ଓ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଦୀପଦାନ କରିଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସହରବାସୀ ଦେବ ଦୀପାବଳିରେ ସମୂହ ଦୀପଦାନ କରିଥିଲା ବେଳେ ବଡ଼ଦାଣ୍ଡ ଦୀପମୟ ହୋଇ ଝଲସି ଉଠିଥିଲା। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ କିଭଳି ଦେବ ଦୀପାବଳୀ ପାଳନ ହୋଇଛି ଶ୍ରୀମନ୍ଦିର ସିଂହଦ୍ୱାରଠାରେ, ତାହା ଦେଖନ୍ତୁ।
ଯୁଗରେ ଦଶରଥ ଏବଂ କୌଶଲ୍ୟା, ସେଭଳି ତ୍ରେତୟା ଯୁଗରେ ତାଙ୍କର ଦେବକୀ ବସୁଦେବ ଏବଂ ନନ୍ଦ ଯଶୋଦା ଏବଂ କଳି ଯୁଗରେ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀଙ୍କୁ ତାଙ୍କର ପିତାମାତା ରୂପେ ସେ ତାଙ୍କର ଶ୍ରାଦ୍ଧ ଦେଇଥାନ୍ତି। ଏହି ଅବସରରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ସିଂହଦ୍ୱାର ସାମ୍ନାରେ ଆଜି 1 ଲକ୍ଷ ଦୀପଦାନ କରିଛନ୍ତି ଶ୍ରଦ୍ଧାଳୁମାନେ ଏବଂ ଏ ଜିନିଷକୁ ସବୁ ଘରେ ଘରେ ମଧ୍ୟ ସମସ୍ତେ ପାଳନ କରିବା ପାଇଁ ଅନୁରୋଧ କରାଯାଇଛି। ତେଣୁ ଏ ପବିତ୍ର ଅବସର, ପିତୃପୁରୁଷଙ୍କୁ ସ୍ମରଣ କରିବାର ଅବସର, ମହାପ୍ରଭୁଙ୍କ ସହିତ ସମସ୍ତେ ଏକାତ୍ମ ହୋଇ ଏ ଦୀପଦାନରେ ସାମିଲ ହେବା ପାଇଁ ଅନୁରୋଧ କରିଥିଲୁ ଏବଂ ବ୍ୟାପକ ଭାବରେ ମଧ୍ୟ ଲୋକମାନେ ଆଜି ସାମିଲ ହେଇଛନ୍ତି। ଏହି ପବିତ୍ର ଅବସରରେ ପୁଣି ଥରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଜୟ ଜଗନ୍ନାଥ। ଆଜି ପବିତ୍ର ଦେବ ଦୀପାବଳୀ ଅବସରରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ 1 ଲକ୍ଷ ଦୀପଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଶ୍ରୀମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦୀପଦାନ କାର୍ଯ୍ୟକ୍ରମ ଉଭୟ ପାର୍ଶ୍ୱରେ ରାସ୍ତାର ଆୟୋଜନ କରାଯାଇଛି ଏବଂ ଭଜନ ସନ୍ଧ୍ୟା ମଧ୍ୟ ମୁକ୍ତକାଶ ରଙ୍ଗମଞ୍ଚରେ ପାରମ୍ପରିକ ଭଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମହାପ୍ରଭୁ ଆଜି ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି। ସେଇ ଶ୍ରାଦ୍ଧ ଅବସରଟାକୁ ସମସ୍ତେ ପାଳନ କରିବା ପାଇଁ ଆଜି ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ପୁରୀବାସୀ ଯେଉଁମାନେ ମଧ୍ୟ ଶ୍ରୀକ୍ଷେତ୍ର ପୁରୀକୁ ପହଞ୍ଚି ପାରୁନାହାନ୍ତି, ଯେଉଁମାନେ ମଧ୍ୟ ଘରେ ଅଛନ୍ତି, ସେମାନେ ମଧ୍ୟ ଗୋଟେ ଗୋଟେ ଦୀପ ମହାପ୍ରଭୁଙ୍କ ନାଁରେ ଆଜି ଦେଇଛନ୍ତି। ତେଣୁ ସମସ୍ତେ ଏକ ବର୍ଣ୍ଣାଢ୍ୟ ପରିବେଶରେ ସମସ୍ତେ ଆନନ୍ଦର ସହିତ ଆଜି ଗୋଟେ ଦୀପଦାନରେ ନିଜକୁ ସାମିଲ କରିଛନ୍ତି ମହାପ୍ରଭୁଙ୍କ ଦେବ ଦୀପାବଳିରେ। ଜୟ ଜଗନ୍ନାଥ।
ଆଜି ସକାଳୁ ଆସିକି ଭୋର ରାତି 4ଟାରୁ ଆସିକି ଦର୍ଶନ କଲୁ। ପ୍ରଥମେ ଆଜି ଠାକୁରଙ୍କୁ 3 ଥର ଦର୍ଶନ କରିସାରିଲୁଣୁ। ଆଉ ଦୀପଦାନ ହେଉଛି ଦେବ ଦୀପାବଳି ବୋଲି ଆଜି ଆମର ଯେମିତି ଦୀପାବଳି ଦୀପଦାନ ହୁଏ, ଆଜି ଦେବତାମାନଙ୍କର ପିତୃପୁରୁଷ ନାଗି ଦୀପଦାନ, ଦେବତାମାନେ ଆଜି ଲକ୍ଷ ଲକ୍ଷ ଦୀପ ଆଜି ଦୀପଦାନ ଦିଆହେଉଛି। ଭକ୍ତମାନେ ସବୁ ଦେଉଛନ୍ତି, ଦୀପ ଦେଉଛନ୍ତି, ଦାନ କରୁଛନ୍ତି। ଆଉ ଆମେ କେବେ କେବେ ଦେଖିନି, ଏ ବର୍ଷ ପ୍ରଥମ ଫାଷ୍ଟ ଦେଖି ତ ମନ ଭଲ ଲାଗୁଛି, ଖୁସି ଲାଗୁଛି, ଆନନ୍ଦ କହି ହେଉନି। ତାଙ୍କ ସଂସାର ତାଙ୍କୁ ସମର୍ପିଲି, ଆଉ କ'ଣ କହିବି? ସଂସାର ତାଙ୍କର, ତାଙ୍କୁ ସମର୍ପିଛି, ତାଙ୍କ ସଂସାରକୁ ସିଏ ଯାହା ଭରସା ସବୁବେଳେ। ସେଇଥିପାଇଁ ସବୁବେଳେ ତ ତାଙ୍କରି କତିରେ ଶରଣ ପଶିଛି, ତାଙ୍କ ସଂସାରକୁ ତାଙ୍କୁ ସମର୍ପିଛି। ଏଇ ସଂସାର ତାଙ୍କର, ଆଉ ଆମେ କ'ଣ ତାଙ୍କୁ ଦେବୁ? ସବୁ ତାଙ୍କ।
ଆଜି ହେଉଛି ଲକ୍ଷେ ଦୀପ ଦାନ ହେଉଛି, ଆଜି ଦେବ ଦୀପାବଳି ଚାଲିଛି। ତ କାଲି ବି ହେବ, ପହରଦିନ ବି ହେବ, କିନ୍ତୁ ଆଜି ମୁଁ ସୁଯୋଗ ପାଇଲି ଠାକୁରଙ୍କ ଆଗରେ ଦୀପ ଜାଳିବା ପାଇଁ। ବହୁତ ଖୁସି ଲାଗୁଛି, ନିଜକୁ ବହୁତ ଗର୍ବ ମନେ କରୁଛି କି ମୁଁ ଆଜି ଦୀପ ଜାଳି ପାରିଲି ବୋଲି। ପରିବେଶ ତ ବହୁତ ସୁନ୍ଦର, ମାନେ ବହୁତ ଭଲ ଲାଗୁଛି। ଯିବାକୁ ଘରକୁ ଇଚ୍ଛା ହିଁ ହେଉନି, ଏଇଠି ହିଁ ରୁହନ୍ତି, ଏମିତି ଦୀପ ଜାଳୁଥାଉ ରାତି ସାରା, ତ ଭଲ ଲାଗୁଛି।
ଆଜି ହେଉଛି ମହାପ୍ରଭୁଙ୍କର ଦେବ ଦୀପାବଳି ଅମାବାସ୍ୟା, ଯାହାକି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ 3 ଦିନ ଧରି ପ୍ରଭୁଙ୍କର ଦୀପାବଳି ଅମାବାସ୍ୟା ପାଳନ କରାଯାଇଥାଏ। ଆଜି ଦ୍ୱିତୀୟ ଦିନ ମହାପ୍ରଭୁ ଅମାବାସ୍ୟାରେ ପୁରୀ ସହରରେ ସମସ୍ତ ଭକ୍ତମାନେ ଏବଂ ସେବାୟତମାନଙ୍କର ମିଳିତ ଆନୁକୂଲ୍ୟରେ ସିଂହଦ୍ୱାରର ଚତୁଃପାର୍ଶ୍ୱରେ ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ଦୀପ ଜଳାଯାଇଛି। ଯେପରି ଆମେ ଅମାବାସ୍ୟା, ଦୀପ ଅମାବାସ୍ୟା, ଦୀପାବଳି, ଦିୱାଲି ଯେମିତି ଆମେ ଅତି ଖୁସିର ସହିତ ପାଳନ କରୁ ଏବଂ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ମଧ୍ୟ ଦିଆଯାଇଥାଏ ଏହି ଦିନ ଅତି ଉତ୍ତମ ଦିନ ମନେକରି, ସେହିପରି ଭାବରେ ମହାପ୍ରଭୁଙ୍କର ଆଜି ସେଇ ଉତ୍ତମ ଦିନ ଯେ ସମସ୍ତ ଭକ୍ତମାନେ ମିଳିତ ଭାବରେ ଦୀପ ପ୍ରଜ୍ୱଳନ କରୁଛନ୍ତି ମହାପ୍ରଭୁଙ୍କ ନାମରେ ଏବଂ ମହାପ୍ରଭୁ ମଧ୍ୟ ନିଜେ ଆଜି ଶ୍ରୀମନ୍ଦିରରେ ତାଙ୍କ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବେ। ସନ୍ଧ୍ୟା ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ବନ୍ଦ ହେବ ଏବଂ ଭିତରେ ସୁଦଶୁଆର ସେବାୟତଙ୍କ ଦ୍ୱାରା ପୋଛା କାମ କରାଯାଇ ସମ୍ପୃକ୍ତ ସେବାୟତଙ୍କ ଦ୍ୱାରା ନୀତି କାର୍ଯ୍ୟ କରାଯାଏ ଏବଂ ମହାପ୍ରଭୁ ଆଜି ତାଙ୍କ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବେ। ଏହିପରି ଭାବରେ ବର୍ଷରେ ଏଇ 3 ଦିନ ମହାପ୍ରଭୁଙ୍କର ଏଇ ଦୀପ ପ୍ରଜ୍ୱଳନ କରାଯାଏ, ଯାହାକି ଦେବ ଦୀପାବଳି ନାମରେ ନାମିତ କରାଯାଇଛି।
ପବିତ୍ର ଦେବ ଦୀପାବଳିର ଦ୍ୱିତୀୟ ସନ୍ଧ୍ୟା। ଦେଖନ୍ତୁ, ମହାପ୍ରଭୁଙ୍କ ପାଇଁ ହିଁ ଆମେମାନେ ଏଇଠି ଏକତ୍ରିତ ହେବାର ଏକମାତ୍ର କାରଣ ହେଉଛନ୍ତି ମହାପ୍ରଭୁ। ତାଙ୍କରି ଯୋଗୁଁ ହିଁ ଆମେ ଏଇଠି ଏକାଠି ହେଇପାରିଛୁ। ଆଉ ଆପଣ ଦେଖୁଥିବେ, କାଲି ପ୍ରଥମ ସନ୍ଧ୍ୟା ଥିଲା ଦେବ ଦୀପାବଳିର। ମହାପ୍ରଭୁ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ପଣ କରିଥିଲେ। ଆଜି ହେଉଛି ଦ୍ୱିତୀୟ ସନ୍ଧ୍ୟା, ଆସନ୍ତାକାଲି ତୃତୀୟ ସନ୍ଧ୍ୟା ହେବ। ଆଉ ଆସ୍ତେ ଆସ୍ତେ ଆଗରୁ ଲୋକମାନେ ସଚେତନ ନଥିଲେ, ଦେବ ଦୀପାବଳି କ'ଣ ଜାଣିପାରୁନଥିଲେ। ଆସ୍ତେ ଆସ୍ତେ ଲୋକମାନେ ସଚେତନ ହେଉଛନ୍ତି। ଆଶା କରୁଛି ଆଗକୁ ମଧ୍ୟ ଆହୁରି ଲୋକମାନେ ସଚେତନ ହେବେ। ଆଉ ଆମର ଦେଖିପାରୁଥିବେ ଆପଣ, ଶ୍ରୀ ଜଗନ୍ନାଥ ସେବା ସଂସ୍ଥାନ ତରଫରୁ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରାଯାଉଛି। ପ୍ରତିବର୍ଷ ଏହା ଲାଗୁ ରହିଛି।